ମହାପ୍ରଭୁଙ୍କ ବନକଲାଗି ନୀତିକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ଗୁରୁବାର ବନକଲାଗି ନୀତି କରିବା ପାଇଁ ଦତ୍ତ ମହାପାତ୍ର ନିଯୋଗ ଦାବି କରୁଥିବା ବେଳେ ବୁଧବାର ବନକଲାଗି ନୀତି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ନିର୍ଦ୍ଦେଶକୁ ଅନୁପାଳନ ନ କଲେ ସମ୍ପୃକ୍ତ ନିଯୋଗ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ମାଧ୍ୟମରେ ଜଣାଇଥିଲା। ଏଭଳି ସ୍ଥିତିରେ ଏପର୍ଯ୍ୟନ୍ତ ବନକଲାଗି ନୀତି ହୋଇପାରିନଥିବା ବେଳେ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମଧ୍ୟ କିଛି ବି ସୂଚନା ଆସିନାହିଁ। ଆଜି ବନକଲାଗି ନୀତି କରାଯାଉଛି କି ନାହିଁ ତା ଉପରେ ବର୍ତ୍ତମାନ ରହୁଛି ନଜର। ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ଚିତ୍ତରଞ୍ଜନ, ପ୍ରଶାସନ ଗୋଟେ ପ୍ରକାର ଚେତାବନୀ ଭଳି ଦେଇଥିଲା ଯେ ବୁଧବାର ବନକଲାଗି ନୀତି କରାଯାଉ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରଶାସନର ଇଏ ନିର୍ଦ୍ଦେଶକୁ ଖାତିର ବି କରାଗଲା ନାହିଁ। ବନକଲାଗି ନୀତି ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ଆଜି କରାଯିବ କି ନାହିଁ ଏବଂ ପ୍ରଶାସନ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି।
ବୁଧବାର କଲେ ହିଁ ଗୁରୁବାର କଥା, ଆଉ ବୁଧବାର ଗୁରୁବାର ତ ଉଭୟ ଲେଖା ହେଇଛି।
ଦେଖନ୍ତୁ ମଧୁ, ମୋ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ ମଦନ ମୋହନ ଦତ୍ତ ମହାପାତ୍ର। ସିଧାସଳଖ ସୂଚନା ତାଙ୍କଠାରୁ ନେବା। ପ୍ରଶାସନ ଯେଉଁ ଡେଡଲାଇନ୍ ଦେଇଥିଲା ଗତକାଲି ପର୍ଯ୍ୟନ୍ତ, ତାହା ତ ମହାପ୍ରଭୁଙ୍କର ବନକଲାଗି ନୀତି ହେଇପାରିଲା ନାହିଁ। ତେଣୁ ଆଜି କ'ଣ ପଦକ୍ଷେପ ନିଆଯିବ? କାରଣ ଆଜି ଯେହେତୁ କମାଣ୍ଡର ପାଖକୁ ଯାଇଥିଲେ, ପ୍ରାଥମିକ ସୂଚନା ଯାଇଥିଲେ, କିନ୍ତୁ କମାଣ୍ଡର ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଇଗ୍ନୋର କରାଗଲା, ତାଙ୍କୁ ଆଭଏଡ କରାଗଲା, ବାରଣ କରାଗଲା ଯେ ଆପଣ ଆଉ ଆଜି କରିପାରିବେ ନାହିଁ। ତ ବିସ୍ତୃତ ସୂଚନା ନେବା ତାଙ୍କଠାରୁ କ'ଣ ରହିଛି। ଆପଣ ଆଜି ବନକଲାଗି ନୀତି କରିବା ପାଇଁ ଯେଉଁ ଅଡ଼ି ବସିଛନ୍ତି, ଆପଣ ଆଜି କରିପାରିବେ କି?
ଆମେ କରିପାରିବୁ, ଆମେ କରି କାହିଁ ପାରିବୁନି? ଆମେ ତ ବନକ ଲାଗି କରିବୁ ବୋଲି ଯାଇଥିଲୁ। ସକାଳେ ଯାଇ ବନଘର ଧୋଇଲୁ, ଧୋଇବା ପରେ ଆମେ ବନକ ଅଠା ପାଇଁ ପ୍ରସ୍ତୁତ କରିବାକୁ କମାଣ୍ଡର ପାଖକୁ ଗଲୁ। କମାଣ୍ଡର ପାଖ ଅଠା ଥିଲା ବୋଲି ସେ ସୂଚନା ଦେଇଥିଲେ ଆମକୁ। ତେଣୁ ତାଙ୍କୁ ଯେତେବେଳେ ଅଠା ମାଗିଲୁ, ଅଠା ଆଣି ବତୁରିବୁ ବୋଲି, ସେ ମନା କଲେ, କହିଲେ ଆମେ ଅଠା ଦେବୁନି, କାରଣ ଆଜି ବନକ ଲାଗି ଆମେ କରେଇ ଦେବୁନି। କାହିଁ କରେଇ ଦେବନି? ନା ପ୍ରଶାସକଙ୍କର ଅର୍ଡ଼ର ଅଛି, ତମେ ବୁଧବାର କଲେ ତାପରେ ଯାଇ ଗୁରୁବାର କରିବ। ମୁଁ କହିଲି ଦେଖ, ସିଏ ଅଡ଼ୁଆ ଭିତରକୁ ଆମକୁ ଟାଣନ୍ତୁନି, ଆମକୁ ଆଜି ବନକଲାଗି କରିବାକୁ ଦିଅନ୍ତୁ। ଏନେ ବନକ ନ କଲେ ବହୁତ ଦିନ ପର୍ଯ୍ୟନ୍ତ ପୁଣି ବନକ ରହିଯିବ। ବର୍ତ୍ତମାନ ପାଖାପାଖି ମାସେ ହେଇଗଲାଣି ଦିଅଁ ବନକ ହେଇନାହାନ୍ତି। ଏଭଳିଆ କେବେ ହେଇନଥିଲା। ଆପଣ ଦେଖିବେ, ଆମର 50-55 ବର୍ଷ ଭିତରେ ମୁଁ କେବେ ଦେଖିନି ଯେ ଦିଅଁ ଘର ପଶିବା ପରେ ବନକ ହେବନି।
ଯଦି ମନ୍ଦିର ପ୍ରଶାସନ ଚାହୁଁଛି ବୁଧବାର କରିବା ପାଇଁ, ଆପଣଙ୍କର ଅସୁବିଧା ବୁଧବାର କ'ଣ ରହିଛି?
ଆମର ଅସୁବିଧା କିଛି, ଆମର ଅସୁବିଧା ମୁଁ କହୁଛି, ଅସୁବିଧାଟା ହେଲା କ'ଣ, ପ୍ରଶାସନ ଚାହୁଁଛି ବୁଧବାର କରିବାକୁ, ଆମେ ଚାହୁଁଛୁ ବୁଧବାର ଗୁରୁବାର ଉଭୟ କରିବାକୁ।
ତାହେଲେ ଆପଣ ବୁଧବାର କରିଲେନି କାହିଁକି?
ବୁଧବାର କାହିଁ କଲେ? ପ୍ରଶାସନ କହୁଛି ବୁଧବାର ଦିନ ହିଁ ହବ, ଗୁରୁବାର ହବନି। ତାମାନେ ଗୁରୁବାରଟା ଟୋଟାଲ କଟିଯିବ।
ନାଇଁ, ବୁଧବାର ଆପଣ ଯୋଉ କରିବା ପାଇଁ ଚାହିଁଲେ, ଯୋଉ ବୁଧବାର ଯୋଉ କରିବା ପାଇଁ ଆପଣ କହୁଛନ୍ତି ବୁଧବାର, ମନ୍ଦିର ପ୍ରଶାସନ କହିଲା ବୁଧବାର, ମହାପ୍ରଭୁଙ୍କର ଶ୍ରୀମୁଖ ବର୍ତ୍ତମାନ ମଳିନ ପଡ଼ିଗଲାଣି, ଆପଣଙ୍କର ସେବା ଅଙ୍ଗଲାଗି ସେବକ ଆପଣ, ଆପଣଙ୍କ ଭିତରେ ସେତିକି ଭାବରେ ସେଇ ଭାବନା ରହିବା ଦରକାର ଯେ ମନ୍ଦିର ପ୍ରଶାସନ ଯଦି କହୁଛି ବୁଧବାର କରିବା ପାଇଁ, ଆପଣ ବି ରାଜି ଅଛନ୍ତି, ତାହେଲେ ସାମଗ୍ରୀ ଆପଣ ମନ୍ଦିର ପ୍ରଶାସନରୁ ନେଲେନି କ'ଣ ପାଇଁ?
ସାମଗ୍ରୀ ମନ୍ଦିର ପ୍ରଶାସନ 7ଟା ସୁଦ୍ଧା ଦେଇପାରିଲେ ନା, 8ଟା ବେଳକୁ ଆମକୁ ଖବର ଦେଲେ ଯେ ବନକଲାଗି ଆସ ବୋଲି।
ନାଇଁ, ମୁଖ୍ୟ ପ୍ରଶାସକ ଦୀର୍ଘ ନୀଳାଦ୍ରି ବିଜେ ଠାରୁ 3ଟି ବୁଧବାର ଗଲା, ଗତକାଲି ପର୍ଯ୍ୟନ୍ତ 3ଟି ବୁଧବାର ଗଲା, 3 ବୁଧବାର ଯାକ ଆପଣଙ୍କୁ କହୁଛନ୍ତି ବନକ ଲାଗି କରିବା ପାଇଁ, ଆପଣ କାହିଁକି କଲେ ନାହିଁ?
ମୁଖ୍ୟ ପ୍ରଶାସକ କେବେ ଆମ ସହିତ ୱାନ୍ ଟୁ ୱାନ୍ ବସିକି କଥାବାର୍ତ୍ତା ହେଲେ କି?
ଆପଣ ପରା ଆରମ୍ଭ ଆଲୋଚନା କରିଥିଲେ ଏବେ 2 ଦିନ ପୂର୍ବରୁ।
ଗୋଟେ ଆଲୋଚନାରେ ସେମାନେ ଆମକୁ ସପ୍ରେସ୍ କରିବାକୁ ବସେଇଥିଲେ।
ସପ୍ରେସ୍ ମାନେ କ'ଣ?
ଦଇସ୍ତା 7 ଜଣ ବସିଥିଲେ ତା ଦେହରେ, ସେମାନେ ସମ୍ପୃକ୍ତ ସେବକ ନୁହନ୍ତି। ସିଂହାସନରେ ବନକ ଲାଗି ଯୋଉ ନୀତି ହୁଏ,
ଯାହା ବି ହେଲେ ତ ସମସ୍ତେ ସେବାୟତ ନା ନାହିଁ?
ସେବାୟତ ସଦସ୍ୟ, ସେମାନେ ତ କାଉଣ୍ଟର କରିବାକୁ ବସିଥିଲେ। ସେମାନେ କ'ଣ ପାଇଁ ବସିଥିଲେ? ସେମାନେ ଚାହୁଁଥିଲେ ବନକ ଲାଗି ବହୁତ ଲିମିଟେଡ୍ କର, କିଏ କହୁଛି 4 ଥର ବନକ ଲାଗି କର, କିଏ କହୁଛି ବନକ ଲାଗି କଲେ ଏ ଅସୁବିଧା ହେଇଯାଉଛି। ଏ ପ୍ରକାର ଆଲୋଚନା ଚାଲିଲା।
ଭାବୁଛନ୍ତି କି ଆପଣଙ୍କ ସେବାୟତ ଭିତରେ ବିବାଦ ଯୋଗୁଁ ମହାପ୍ରଭୁଙ୍କ ଶ୍ରୀମୁଖ ବର୍ତ୍ତମାନ ମଳିନ ପଡ଼ିଯାଉ?
ସେବାୟତ, ଆମ ସେବାୟତ ମାନଙ୍କ ବିବାଦ ରହିଛି, ସେଇଟା ମନା କରିହେବନି। କିନ୍ତୁ ସେବାୟତ ମାନେ ପ୍ରଶାସକକୁ ଉସ୍କଉଛନ୍ତି ଯେ ବନକ ଲାଗି ନ ହଉ, ବୁଝିଲେ କି? ତା ସକାଶେ ଏତେ ପାଲା ହେଉଛି।
ଆଜି ବର୍ତ୍ତମାନ ମନ୍ଦିର ପ୍ରଶାସନ ଆପଣଙ୍କୁ ବାରଣ କଲା, କରିପାରିବେ ନାହିଁ ଆପଣ।
ଆଜି ମନ୍ଦିର ପ୍ରଶାସନ ଆମକୁ କମାଣ୍ଡର କହିଛନ୍ତି, ମନା କରିଦେଲେ। ତେଣୁ ଏଇନେ ଯଦି ନ ହେବ, ଦେଖନ୍ତୁ ଆହୁରି 15 ଦିନ ପଳେଇବ।
ଆପଣ ୟା ପରେ ଆପଣ ବର୍ତ୍ତମାନ ମନ୍ଦିର ପ୍ରଶାସନ, ଆମେ ସୂଚନା ପାଇଲୁ ମନ୍ଦିର ପ୍ରଶାସନ ବିକଳ୍ପ ଖୋଜିଲେଣି, ବର୍ତ୍ତମାନ ଆପଣ କ'ଣ କରିବେ?
ବିକଳ୍ପ ଖୋଜିଲେ ଆମେ କ'ଣ ସେ ବିକଳ୍ପ ଚିନ୍ତା କରିବେ। ଯଦି ଆଉ କିଏ କରିଦେବେ ତେବେ କରିଦେବେ, ଆମେ ତ କିଛି କରିପାରିବୁନି ନା, ଆମେ କ'ଣ କରିପାରିବୁ? ଯଦି ଭଗବାନଙ୍କ ଇଏ ଥିବେ ଆଉ କିଏ କରିବ ବୋଲି।
ଆଉ କ'ଣ ଭାବୁଛନ୍ତି ମହାପ୍ରଭୁ କରାଉଛନ୍ତି?
ଶୁଣନ୍ତୁ, ଆଉ ବି ମୁଁ ଗୋଟେ କଥା କହୁଛି, ଏଇ କାମଟା କରିଦେବା ଏତେ ସହଜ କଥା ନୁହେଁ। କାରଣ ଆମେ 10 ବର୍ଷ କାମ କଲାବେଳେ ବି ଆମେ ନିଜେ କନଫିଡେଣ୍ଟ ହେଉନଥିଲୁ।
ଯେ ଆମେ କରିଦେବୁ ବୋଲି। ଏଇନେ ଯିଏ ଆରମ୍ଭ କରି କରିଦେବ, କ'ଣ ଗୋଟେ କରିଦେଇ ପଳେଇବ, କାରଣ ମୁଁ କରିଦେଲି। ସେଇଟା ଯଦି ସମସ୍ତେ ବେଶୀ ଚିନ୍ତା କରିବେ ଯେ କ'ଣ ହେବ ବୋଲି, ସେ ହଉ।
ଆପଣ ଆମ ସହିତ ରୁହନ୍ତୁ, ଆମେ ଆପଣଙ୍କୁ ପରବର୍ତ୍ତୀ ବୁଲେଟିନରେ ନେବୁ ନିଶ୍ଚିତ ଭାବରେ। ମଧୁ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଏବେ ବର୍ତ୍ତମାନ ଟାଳ ଟୁଳ ନୀତିରେ ମହାପ୍ରଭୁଙ୍କର ବନକଲାଗି ନୀତି ଏ ସପ୍ତାହରେ ମଧ୍ୟ ବନ୍ଦ ରହିଲା। ଆଗକୁ କ'ଣ ରଣନୀତି କରୁଛି ମନ୍ଦିର ପ୍ରଶାସନ, ତାହା ସମସ୍ତଙ୍କର ଅପେକ୍ଷା ରହିବ। ମଧୁ।
ନିହାତି ଭାବରେ, ଏବଂ ଭକ୍ତ ମହଲରେ ମଧ୍ୟ ଗୋଟେ ପ୍ରକାର ଚିତ୍ତରଞ୍ଜନ ଅସନ୍ତୋଷ ଖେଳୁଛି ଯେ ନିଜ ନିଜ ଜିଦ୍ରେ ପ୍ରଶାସନ, ମନ୍ଦିର ପ୍ରଶାସନ ରହୁଛି, ଏପଟେ ସେବାୟତମାନେ ମଧ୍ୟ ରହୁଛନ୍ତି, ନିଜ ଜିଦ୍ରେ ଅଟଳ ରହୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ସେବା ହୋଇପାରୁନାହିଁ। ଖବର ଉପରେ ନଜର ରଖନ୍ତୁ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।